ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ଦେଶୀ ଷ୍ଟାଇଲରେ ଗୋଟେ କୋବି ନାଡ଼ିର ତରକାରୀ କରିକି ଦେଖିବି। ଖୁବ୍ ସହଜ, ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ଏଠି କୋବିର ନାଡ଼ି ନେଇଯାଇଛି କାଟିକି ଛୋଟ ଛୋଟ କରିକି। କିଛି ପତ୍ର ଅଳ୍ପ ନେଇଛି, ଯେହେତୁ ଏଇଟା କୋବି ନାଡ଼ିରେ ତିଆରି, ମୁଁ ଅଳ୍ପ ପତ୍ର ନେଇଛି। ଆଉ ମୁଁ ଫୁଲକୋବି ହିଁ ନେଇଛି, ଫୁଲକୋବିର ନାଡ଼ି। ବାଇଗଣ ନେଇଯାଇଛି, ପରିବା ଆଳୁ ନେଇଛି, ସାରୁ ନେଇଯାଇଛି। ମୁଁ ଧୋଇ ନେଇଛି ପରିବାକୁ କାଟିକି। ମୁଁ ଏଠି ମସଲା ପାଇଁ ଜିରା ନେଇଛି, ରସୁଣ ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଯାଇଛି। ମୁଁ ମସଲା ପେଷ୍ଟ କରିନେବି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ମୁଁ କଡ଼େଇରେ ପାଣି ଦେଇଦେଲି। ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିନେବି। ପାଣି ଏଥର ଫୁଟିଲାଣି, ମୁଁ ସେଥିରେ ପରିବା ଦେଇଦେବି କାଟିକି ରଖିଥିଲି। ଯେହେତୁ କୋବିର ତରକାରୀ କରୁଛନ୍ତି, କୋବି ନାଡ଼ିରେ ପରିବାକୁ ସିଝେଇ ନେବେ, ଭାଜିକି କରିବେନି। ମୁଁ ଏବେ ସବୁ ପରିବାକୁ ଦେଇଦେଲି। ସେଥିରେ ହଳଦୀ ଦେଇଦେବି ଗୋଟେ ଚାମଚ, ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ମୁଁ ଯେତିକି ପରିବା ନେଇଛି, କୋବି ନାଡ଼ି ନେଇଛି, ସେଇ ହିସାବରେ ଲୁଣ ଦେଇଦେଲି। ମୁଁ ସେଥିରେ ରସୁଣ ଦେଇଦେଲି 2 ପାଖୁଡ଼ା। ମୁଁ ଏବେ ପରିବାକୁ ଗୋଳେଇ ନେବି। ମୁଁ ଗୋଳେଇ ସାରିଲା ପରେ ଛାଡ଼ିଦେମି କିଛି ସମୟ ଢାଙ୍କିକି ପରିବା ସିଝିବା ପାଇଁ। ଏଥର ଢାଙ୍କୁଣୀ କାଢ଼ିକି ଟିକେ ଦେଖି ନେଉଛି ପରିବା ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ କାଢ଼ିକି ଟିକେ ଦେଖିଦେଉଛି ପରିବା ସିଝିଛି କି ନାହିଁ। ପରିବା ଅଧା ସିଝି ଆସିଲାଣି। ମୁଁ ସେଥିରେ କୋବି ନାଡ଼ିକି ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। କୋବିର ପତ୍ର ବେଶୀ ଦେବେନି, ନାଡ଼ି ହିଁ ବେଶୀ ଦେବେ। ସେଥିରେ ଟିକେ ପାଣି ଦେଇଦେବି, ଯେହେତୁ ପାଣି ଶୁଖିଯାଇଛି, କୋବି ନାଡ଼ି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଦେଇଦେଲି ପାଣି। ମୁଁ ଏଥର କୋବିର ନାଡ଼ିକୁ ଗୋଳେଇ ନେଲି, କିଛି ସମୟ ପାଇଁ ଢାଙ୍କି ମାରିଦେଲି। ଦେଖନ୍ତୁ, ଏଥର ତରକାରୀ ଫୁଟି ଆସିଲାଣି। ମୁଁ ଟିକେ ମଝିରେ ମଝିରେ କାଢ଼ିକି ଗୋଳେଇ ନେବି, ନଚେତ ଲାଗିଯିବ। ପରିବା ସିଝି ଆସିଲାଣି। ସିଝି ଆସିବା କିଛି ସମୟ ଥିବ, ତାପରେ ସୋରିଷର ଯେଉଁ ପେଷ୍ଟ କରିକି ରଖିଥିବେ, ସୋରିଷ, ଜିରା, ରସୁଣ, ଲଙ୍କାରେ ତାକୁ ଦେଇଦେବେ। ଫାଷ୍ଟରୁ ଦେବେନି, ତା ପିତା ପକାଇଦେବ ସୋରିଷ ବେଶୀ ସମୟ କଷିଲେ। କିଛି ସମୟ ଥିବ ତରକାରୀ ଓହ୍ଲାଇବାକୁ, ସେତେବେଳେ ହିଁ ମସଲା ଦେବେ। ମୁଁ ଏବେ ମସଲା ଦେଇକି ଟିକେ ଢାଙ୍କି ନେବି। ଏବେ ରସୁଣ ନେଇଯାଇଛି 10 ପାଖୁଡ଼ା ପାଖାପାଖି, 10 କୋଲା ପାଖାପାଖି। ଏବେ ଛେଚି ନେବି ରସୁଣକୁ। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି। ଆଉ ଢାଙ୍କୁଣୀ ମାରିବିନି, ଛାଡ଼ିଦେବି କିଛି ସମୟ ଟିକେ ପାଣି ମରିବା ପାଇଁ। ଦେଖନ୍ତୁ, ଏଥର ମୁଁ ତରକାରୀକି ଉଜାଡ଼ି ନେଉଛି। ତରକାରୀକି ମୁଁ ଏବେ ଛୁଙ୍କ ଦେଇଦେବି କୋବି ନାଡ଼ିର ତରକାରୀକି। ମୁଁ ଏଥର କଡ଼େଇ ବସେଇ ନେଲି। ପ୍ରଥମେ କଡ଼େଇକୁ ଗରମ କରିନେବି। କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ହିଁ କରିବେ, ଭଲ ଲାଗିବ। ମୁଁ ସେଥିରେ ସୋରିଷ ଜିରା ଦେଇଦେଲି ଛୁଙ୍କ ପାଇଁ। ଫୁଟଣ ଦେଉନି, ସୋରିଷ ଜିରା ଦେଉଛି। ଗୋଟେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦେଇଦେଲି। ଛୁଙ୍କ ଦେଲାବେଳେ ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦେବେ, ଗୋଟେ ବାସ୍ନା ଅଲଗା ପ୍ରକାର ଆସେ। ଦେଖନ୍ତୁ, ମୁଁ ଏଠି ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଗୋଳେଇ ନେବି। ରସୁଣକୁ ଟିକେ ଛାଡ଼ି ନେବି ଭାଜିବା ପାଇଁ। ମୁଁ ପୁରା ଲୋ ଫ୍ଲେମ୍ରେ କରିନେଇଛି ଗ୍ୟାସ୍କୁ। ଏଥର ବଡ଼ି ନେଇଥିଲି, ବଡ଼ିକୁ ଛେଚି ନେଇଗଲି। ଏଥର ବଡ଼ିକି ଦେଇଦେଉଛି। ବଡ଼ି ରସୁଣ ଅଧା ଭଜା ହେଲା ପରେ ବଡ଼ି ଦେବି। ବଡ଼ିଟା ସଙ୍ଗେ ସଙ୍ଗେ ଲାଲ ପଡ଼ିଯାଏ। ଏଥର ଭାଜି ନେବି ବଡ଼ି ପକେଇକି। ଆଉ ରସୁଣକୁ ବେଶୀ ପୋଡ଼ିବେନି କି ବଡ଼ିକୁ ବେଶୀ ପୋଡ଼ିବେନି। ବେଶୀ ପୋଡ଼ିଲେ ତାର ଗୋଟେ ବାସ୍ନା ଆସିବନି ଛୁଙ୍କର। ଦେଖନ୍ତୁ, ଏଠି ଭଜା ହେଇ ଆସିଲାଣି। ଆପଣମାନେ ଘରେ ତିଆରି କରିକି ଦେଖନ୍ତୁ। ଆପଣମାନେ ତ ଏଇନେ କୋବି ଘରେ ରଖୁଥିବେ, ଏଇନେ କୋବି ଟାଇମ୍, ସମସ୍ତଙ୍କ ଘରେ କୋବି ଥିବ। ଆପଣମାନେ ଥରେ ତିଆରି କରିକି ଦେଖନ୍ତୁ କୋବି ନାଡ଼ିରେ। ଯଦି ଖରାପ ଲାଗେ, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୁଁ ଏଠି ଛୁଙ୍କ ଦେଇଦେଇକି ସାଙ୍ଗେ ସାଙ୍ଗେ ଢାଙ୍କି ନେଲି, ଗୋଳେଇଲିନି। ଛୁଙ୍କର ବାସ୍ନାଟା ଭିତରେ ରହିଯିବ, ସେଥିପାଇଁ ଛୁଙ୍କ ଦେଇକି ସଙ୍ଗେ ସାଙ୍ଗେ ଢାଙ୍କି ନେଲି। କିଛି ସମୟ ପରେ ଢାଙ୍କୁଣୀ କାଢ଼ିଲି, ତାପରେ ଗୋଳେଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ତରକାରୀ। ସେଥିରେ ଟିକେ ହାଲକା ପାଣି ଦେଇଦେବି। ତରକାରୀକୁ ପାଣି କରିବେନି, ଶୁଖିଲା ହିଁ କରିବେ। ପୁରା ଶୁଖିଲା କରିବେନି, ଟିକେ ମେଞ୍ଚା ମେଞ୍ଚା ରଖିବେ, ତାହେଲେ ତରକାରୀ ଭଲ ଲାଗିବ। ପୁରା ଶୁଖିଲା କରିଦେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ କାଢ଼ି ନେଲି ଆଉ ଟିକେ ଘୋଡ଼େଇ ନେଇକି ଏଥର ତରକାରୀ ରେଡ଼ି ହେଇଗଲା କୋବି ନାଡ଼ିର। ବହୁତ ସହଜରେ ହେଇଥାଏ ଆଉ ଜଲ୍ଦି ବି ହେଇଥାଏ।
ମୁଁ ସେଥିରେ ଘର ତିଆରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଦେଲି। ଯଦି ଆପଣଙ୍କ ମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ମାର୍କେଟରୁ କିଣି ଆଣୁଥିବା ଲଙ୍କା ଜିରା ଗୁଣ୍ଡ ଦେବେନି। ଯେହେତୁ ଏଇଟା କୋବି ନାଡ଼ି, ଘର ତିଆରି ହିଁ ଦେବେ, ନଥିବ ତ ନାହିଁ। ଦେଖନ୍ତୁ, ଏଥର କୋବି ତରକାରୀ, କୋବି ନାଡ଼ିର ତରକାରୀ ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, କମେଣ୍ଟ ବି କରନ୍ତୁ। ବିଲକୁଲ ବି ଜଣାଉନାହାନ୍ତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ସବସ୍କ୍ରାଇବ୍ କରିବେ ଟୋଟାଲ୍ ବି ଭୁଲିବେନି, ସବସ୍କ୍ରାଇବ୍ ହିଁ କରିଦେବେ।